ରେଳଯାତ୍ରୀଙ୍କୁ ଆକର୍ଷିତ କରିବ ଭାରତର ସର୍ବବୃହତ୍ ଦ୍ୱିତୀୟ ଦୀର୍ଘତମ ଭାୟାଡକ୍ଟ ସେତୁ ଏବଂ ଟନେଲ। ବଲାଙ୍ଗୀର ରେଳ ପ୍ରକଳ୍ପର ନୟାଗଡ଼ ଜିଲ୍ଲା ଦଶପଲ୍ଲା, ଜାମୁସାହି ଏବଂ କୁଲୁରୁକୁମ୍ପା ମଧ୍ୟରେ ଥିବା ଭାରତର ସର୍ବବୃହତ୍ ଦ୍ୱିତୀୟ ଭାୟାଡକ୍ଟ ସେତୁ ଏବେ ପୂର୍ବତଟ ରେଳ ବିଭାଗ ପକ୍ଷରୁ ଦ୍ରୁତ ଗତିରେ ନିର୍ମାଣ ଚାଲିଛି। ଖୋର୍ଦ୍ଧା-ବଲାଙ୍ଗୀର ରେଳ ପ୍ରକଳ୍ପକୁ ଯଥାଶୀଘ୍ର ଶେଷ କରିବା ସହ ନେଟ୍ ସଂଯୋଗ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୁରୁତ୍ୱାରୋପ କରିଛନ୍ତି। 301 କିଲୋମିଟର ଦୈର୍ଘ୍ୟର ଏହି ରେଳପଥ ମଧ୍ୟରେ ଦଶପଲ୍ଲା ନିକଟରେ ନିର୍ମାଣ ଚାଲିଛି ଦେଶର ଦ୍ୱିତୀୟ ଭାୟାଡକ୍ଟ ସେତୁ। ଆସାମର କାଳିଛେଲ ସେତୁ ପରେ ଏହା ଦେଶର ଦ୍ୱିତୀୟ ଦୀର୍ଘତମ ସେତୁ ପାଲଟିବ, ଯାହାକି ଦଶପଲ୍ଲା ବ୍ଲକର ସୀମା ମଧ୍ୟରେ ଏହି ସେତୁ ନିର୍ମାଣ ଚାଲିଛି। ଏହି ଭାୟାଡକ୍ଟ ସେତୁର ଲମ୍ବ 4 କିଲୋମିଟର 700 ମିଟର ରହିଥିବା ବେଳେ 182ଟି ସ୍ପାନ୍ ସହିତ ନିର୍ମାଣ ହେଉଥିବା ଏହି ସେତୁର ଖୁମ୍ବଗୁଡ଼ିକ ବେଶ୍ ସୁଦୃଢ଼ ରହିଛି। ଏହି ସ୍ପାନ୍ଗୁଡ଼ିକ 8 ମିଟରରୁ ଆରମ୍ଭ କରି ସର୍ବାଧିକ 2.6 ମିଟର 300 ପର୍ଯ୍ୟନ୍ତ ଉଚ୍ଚତା ରହୁଥିବା ବେଳେ ରେଳ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରିବେଶ ସନ୍ତୁଳନକୁ ରକ୍ଷା କରିବା ପାଇଁ ଜାମୁସାହିଠାରୁ ଏହି ସେତୁ ନିର୍ମାଣ ହୋଇଥିବା ବେଳେ ଜୁଲୁକୁମ୍ପା ପର୍ଯ୍ୟନ୍ତ ଲାଗିଛି, ଯାହା ବର୍ତ୍ତମାନ ସୁଦ୍ଧା ପ୍ରାୟ 70% ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଯଥାଶୀଘ୍ର ଭାୟାଡକ୍ଟ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେଲେ 2026 ସୁଦ୍ଧା ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହେଲେ ରେଳ ଚାଲିବ ବୋଲି ଲକ୍ଷ୍ୟ ରଖାଯାଇଥିବା କୁହାଯାଇଛି। ଭାୟାଡକ୍ଟ ସେତୁ ତଳେ ଜଙ୍ଗଲ ଜନ୍ତୁ ଚଳାଚଳ କରିବା ସହ ଏହା ମଧ୍ୟରେ ବୃତ୍ତଙ୍ଗ ପ୍ରକଳ୍ପ ରହିଥିବାରୁ ଏହାକୁ ଆଖି ଆଗରେ ରଖି ନିର୍ମାଣ କରାଯାଇଛି।
ଏଇ ଭାୟାଡକ୍ଟ ସେତୁ ଦେଖିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଏବଂ ଟନେଲ୍ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଯାହାକି ଆମ ନୟାଗଡ଼ ଜିଲ୍ଲାରେ ଗୋଟେ ଦର୍ଶନୀୟ ସ୍ଥାନ ହେଇ ରହିଗଲା। 4 କିଲୋମିଟର ଭାୟାଡକ୍ଟ ସେତୁ ଏବଂ ଯେଉଁ ଟନେଲ୍ କାମ ଏତେ ଶୀଘ୍ର ସ୍ପିଡ଼ରେ ଚାଲିଛି, ନିଶ୍ଚିତ 2026 ଭିତରେ ଆମର ରେଳମନ୍ତ୍ରୀ ଅଶ୍ୱିନୀ କୁମାର କହିଛନ୍ତି, ନିଶ୍ଚୟ ପୂର୍ବ ଉପକୂଳ ଏବଂ ପଶ୍ଚିମ ଉପକୂଳକୁ ସଂଯୋଗ କରୁଛି ଏବଂ ଜନସାଧାରଣ ବହୁତ ବହୁତ ଖୁସି ହେଉଛନ୍ତି ଏବଂ ତାଙ୍କର ଯିବା ଆସିବା ଯାତାୟାତ ଖର୍ଚ୍ଚ ସହିତ ସୁଗମ ହେବ ଯାତ୍ରାପଥ ଏବଂ ଶୀଘ୍ର ରାଜଧାନୀ କି ବଲାଙ୍ଗୀର ପଶ୍ଚିମାଞ୍ଚଳ ସଂଯୋଗ ଏତେ ସୁବିଧା ଦେବ ତା କହିବାର ବାହାରେ।
ସୂଚନା ଅନୁଯାୟୀ, ଏହି ପ୍ରକଳ୍ପ ମଧ୍ୟରେ ଖୋର୍ଦ୍ଧାରୁ ଦଶପଲ୍ଲା ମଧ୍ୟରେ 106 କିଲୋମିଟର, ବଲାଙ୍ଗୀରରୁ ପୁରୁଣା କଟକ ମଧ୍ୟରେ 120 କିଲୋମିଟର ପର୍ଯ୍ୟନ୍ତ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିଛି। ଅବଶିଷ୍ଟ ଦଶପଲ୍ଲାରୁ ପୁରୁଣା କଟକ ପର୍ଯ୍ୟନ୍ତ 75 କିଲୋମିଟର ରାସ୍ତା ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ଅନ୍ୟ ପାର୍ଶ୍ୱରେ ଦେଖିବାକୁ ଗଲେ ଏହି 75 କିଲୋମିଟର ରାସ୍ତା ମଧ୍ୟରେ ସାତଟି ଟନେଲ ରହିଛି। ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ଏହି ଲାଇନ୍ର ଭିଷ୍ଟାଡୋମ୍ ଟ୍ରେନ୍ ଚଲାଇବାକୁ ମଧ୍ୟ ଯୋଜନା ରହିଛି। ତେବେ ଆସାମ ବୋଲିନିକରୁ ବ୍ରହ୍ମପୁତ୍ର ନଦୀ ଉପରେ ରହିଛି ଦେଶର ଦୀର୍ଘତମ ରେଳ ବ୍ରିଜ୍। ଓଡ଼ିଶାର ନିର୍ମାଣ ଚାଲିଛି ଏବେ ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ୍, ଯାହାକି 4 କିଲୋମିଟର 600 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରେଳ ଭାୟାଡକ୍ଟ। ଏହି ଭାୟାଡକ୍ଟ ବ୍ରିଜ୍ ମାଟିଠାରୁ 80 ଫୁଟ ଉପରେ ନିର୍ମାଣ କରାଯାଉଛି ବୋଲି ଦାୟିତ୍ୱରେ ଥିବା ଠିକା କର୍ମଚାରୀ କହିଛନ୍ତି।
ଭାୟାଡକ୍ଟ ସେତୁ ଦଶପଲ୍ଲାଠୁ ବଲାଙ୍ଗୀର ପର୍ଯ୍ୟନ୍ତ, ଭାୟାଡକ୍ଟ ସେତୁ 4 କିଲୋମିଟର ପର୍ଯ୍ୟନ୍ତ ଏବଂ ଟନେଲ୍ ଦେଖିକି ବହୁତ ଆଶ୍ଚର୍ଯ୍ୟ ଏବଂ ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି ଯେ ଅତି ଦୀର୍ଘ ବ୍ରିଜ୍ ସହିତ 4 କିଲୋମିଟର ସହିତ ଏକ ଟନେଲର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଟା ଏଥିପାଇଁ ଆମକୁ ବହୁତ ଆନନ୍ଦ ଲାଗୁଛି ଆଉ ଖୁସି ଲାଗୁଛି। 2000 ମସିହାରୁ ଆମେ ଦାବି କରି ଆସିଥିଲୁ। ବହୁବାର ଆମେ ଫୁଲବାଣୀଠୁ ଆରମ୍ଭ କରିକି ନୟାଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଲୋକ ଆମେମାନେ କମିଟିରେ ରହିକି ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ବହୁତ ଦାବି ଆମେ ରଖିଛୁ। ଏଥିରେ ରୁଦ୍ରମାଧବ ରାୟ, ଭାଗବତ ବେହେରା ସମସ୍ତେ ରହିଥିଲେ କମିଟିରେ। ବହୁବାର ଦାବି ଆମେ ଆରମ୍ଭ କରିଥିଲୁ ଏବଂ 2000 ମସିହାରୁ ବହୁତ ଜୋର ମଧ୍ୟ ଦାବି ଆମର ଉପସ୍ଥାପନ କରାହେଇଥିଲା। ମୁଁ ନଗରପାଳ ଥିଲାବେଳେ 2003ରେ ଆମେ ମଧ୍ୟ କମିଟିର ପ୍ରେସିଡେଣ୍ଟ ଥିଲି। ନୟାଗଡ଼, ଦଶପଲ୍ଲା ଆଉ ଫୁଲବାଣୀକି ନେଇକି ଯେଉଁ କମିଟି ହେଇଥିଲା ତାର ସଭାପତି ବି ମୁଁ ଥିଲି।
ଆସାମର ବୋଗିନେସରେ ବ୍ରହ୍ମପୁତ୍ର ନଦୀ ଉପରେ ଦେଶର ଦୀର୍ଘତମ ରେଳ ବ୍ରିଜ୍, ଯାହା 4 କିଲୋମିଟର 94 ମିଟର ଅଛି। ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ନୟାଗଡ଼ ଜିଲ୍ଲାରେ ବୃତ୍ତଙ୍ଗ ନଦୀ ଉପରେ ବୃହତ୍ ଜଳଭଣ୍ଡାର ନିର୍ମାଣ ହେବ। ତେବେ ବିଶାଳ ବୁଡ଼ି ଅଞ୍ଚଳକୁ ଲକ୍ଷ୍ୟ କରି ଏହି ବ୍ରିଜ୍ର ନିର୍ମାଣ ହୋଇଛି। 2026 ସୁଦ୍ଧା ଏହାର କାର୍ଯ୍ୟ ଶେଷ ହେବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଯାହାକି ଉପକୂଳ ପଶ୍ଚିମ ଓଡ଼ିଶାର ଯୋଗାଯୋଗର ଚିତ୍ର ବଦଳିବା ସହ ଆର୍ଥିକ, ସାଂସ୍କୃତିକ, ପର୍ଯ୍ୟଟନ କ୍ଷେତ୍ରରେ ଉପଯୁକ୍ତ ଭିତ୍ତିଭୂମି ସୃଷ୍ଟି କରିବ ବୋଲି ମଧ୍ୟ କୁହାଯାଉଛି। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।